ଭିତରେ ଜୀବନ ଅଛି କି ନାହିଁ କହିଲେ ଦେଖିଆ। तेरे को ट्रेन चलाना आता है? ट्रेन चलाना तेरे को आता है? तो स्टार्ट मार तो पहले। नहीं होगा। ଏଇ ନଜାରାଟା ଦେଖ। ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏ ବସ୍ ଏବେ ହେଉଛି, ମୁଁ ହଠାତ୍ ବସ୍ ହେଉଛି, କୁଆଡ଼େ ଯାଉଛି ଆପଣମାନେ ବି ଜାଣିପାରିବେ, ହଠାତ୍ ଡାଉଟ୍ ଥିବେ। ତ ମୁଁ ଯାଉଛି, ଆପଣ ଭିଡ଼ିଓ ଲାଗି ରୁହନ୍ତୁ। ଗୋଟେ ଭଲ ଜାଗା ଯିବା ବୁଲିବା ଆଉ ବସ୍ ସବୁ ପୁରା ଏଣ୍ଟରଟେନମେଣ୍ଟ ପୁରା ଭଲସେ ନେବା। ଆଉ ଆମକୁ ବସ୍ ବି ମିଳିନଥିଲା, ଆମେ ସେତେବେଳେ ରେକର୍ଡ଼ିଂ ମାନେ କିଛି ନଥିଲା, ଆମ କ୍ୟାମେରା ବି ଅନ୍ ନଥିଲା। ବସ୍ ଏବେ ହେଉଛି ଗୋଟେ ସେଣ୍ଟର ଫୁଡ଼ ଖାଇ ଆମେ ବି ଯାଉଛୁ ବସ୍ରେ। ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ପହଞ୍ଚି ଆପଣଙ୍କୁ ଦେଖେଇ ବହୁତ ସାରା ଭଲ ଜିନିଷ ଅଛି ଦେଖିବାକୁ। ବାସ୍ ଲାଗି ରହ, ପୁଣି କଣ୍ଟିନ୍ୟୁଅସ୍ଲି ଏଥର ବ୍ଲଗ୍ ଆସିବ। ଗାଏସ୍, ମୁଁ ତିନି ଥର ଶୋଇକି ଉଠିଲେଣି। ଇଏ ତ ଶୋଇକି ଉଠିଥିଲା ଏବେ। ନିଦ ପ୍ରବଳ। 3 ଘଣ୍ଟା ଗାଡ଼ିରେ ବସି ପୁରା ମାନ୍ଦାଳିଆ ଲାଗିଲାଣି। ଉଠିଲା ପରେ ଗାଡ଼ି ରହିଲା ପରେ ତାପରେ ଯିବା, ଗଲା ପରେ ଦେଖିବା କ'ଣ ହେଉଛି ବାହାରକୁ ଆସି। ଗାଏସ୍, ଆମେମାନେ ସେ ପହଞ୍ଚି ଯାଇଛୁ ପାରାଦ୍ୱୀପ ବସ୍ ଷ୍ଟାଣ୍ଡରେ। ଏବେ ଯାଉଛୁ, ଯିବୁ ଟିକେ ବିଶ୍ୱକାନ୍ତ ଯେଉଁଠି ହେଉଛି ଏବେ ଦିନରେ କାଲି ଟିକେ ଟିକେ ତମ ସେଇଟା ଝଲକ ଦେଖେଇବି। ତାପରେ ସେଠୁ ଯିବା ଆମେ କୁଆଡ଼େ, ଘରକୁ ଯିବା। ଘରକୁ ଯାଇ ସାରିଲା ପରେ ରାତି ବୁଲିବା ଆଉ 4ଟା ବେଳେ ଯାଇ ସମୁଦ୍ର କୂଳ ଯିବା। ମଜା ବହୁତ ହେବ ଆଜି। ଲାଗି ଭିଡ଼ିଓ। ଟିକେ ଟିକେ ଖାଲି ଭ୍ୟୁ ମୁଁ ଦେଖୁଛି ଏବେ। ଏରା ଷ୍ଟାର୍ଟିଂ ପଏଣ୍ଟ ଯେଉଁଠିକି ଆମେ ଯାଉ ଚାଲି ଚାଲିକି ଏବେ। ସବୁ ବର୍ଷା ପାଇଁ ଦୋକାନୀ ଭାଇମାନେ କେତେ ହଇରାଣ ଦେଖ, ଏଠି ସବୁ ବାଲି ବଜାର ପୁରା ବ୍ୟସ୍ତ। ଗାଇସ୍, ଏବେ ମାନେ ଆମେ ଆସି ପହଞ୍ଚି ଯାଇଛୁ ପୁରା ସେଣ୍ଟର ଉପରେ। ମସ୍ତ ମସ୍ତ ଏଠି ଭ୍ୟୁ ଅଛି ଦେଖିବା ପାଇଁ। ମୁଁ ଏବେ ଯାଇ ଦେଖେଇବି ଆପଣ। ଗୋଟେ ଗୋଟେ ଲାଗି ରୁହନ୍ତୁ। ଆଉ ବହୁତ ଭଲ ଭଲ ଜିନିଷ ଏଠି ଦେଖିବାକୁ ମିଳିବ। ବିଶ୍ୱ ଠାକୁର ଯେଉଁଭଳିଆ ହେଉଛି ଅଲଗା ପ୍ରକାର। ଏବେ ଆପଣଙ୍କର ଭିଡ଼ିଓ ଲାଗି ରୁହନ୍ତୁ। ଆମେ ଏବେ ଦୁଇ ଜଣ ଯିବୁ ଭିତରକୁ। ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି ବହୁତ ସାରା ଜିନିଷ। ଏଠି ପଛର ବ୍ୟାକଗ୍ରାଉଣ୍ଡ ଦେଖ କୋଉଭଳିଆ ହେଇଛି। ଏଇଟା ଦେଖ, ଏଇ ସାଇଡ୍ରେ ଗୋଟେ ଦେଖ, କେତେ ସାରା ବବଲ ଉଡୁଛି ଦେଖ। ଆମେ ଏବେ ମାନେ ଯାଉଛୁ ଭିତରକୁ ଯିବା, ଭିତରେ ଯାଇ ଭିତରେ ବହୁତ ସାରା ଜିନିଷ ଦେଖିବା। ଏବେ ଦେଖ ସେପଟରେ ଆମେ ଆସିବା ଆମର ଡେରି ହେଲା। ଆମେ କାଲି ଆସିଥିଲେ ଭଲ ହେଇଥାନ୍ତା କାଲି। ଆଉ ଆଜି ତ ବହୁତ ସାରା ଜିନିଷ ଏଠି ଠାକୁର ବିସର୍ଜନ ବି ହେଇଯାଇଛି। ଆଉ ଆମେ ଏବେ ଯିବା ସେପଟ ସାଇଡ଼୍ରେ ଯେଉଁ ଯେତିକି ବି ଅଛି ସିଆଡ଼େ ଯାଇ ସବୁ ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ଦେଖାଉଛି ଆଉ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏବେ ଆମେ ଯିବା ଭିତରକୁ, ଯାଇ ଦେଖିବା। ଆଉ ଏତେ ବଡ଼ ସବୁ ମାନେ ଡେକୋରେସନ୍ ତ ବହୁତ ଜବରଦସ୍ତ ହାର୍ଡ଼। ଆଉ ଭିତରକୁ ଯାଇ ଦେଖିବା କ'ଣ କେମିତି ହେଇଛି। ଏଇଟା ଦେଖ, ଏଣ୍ଟ୍ରି ପଏଣ୍ଟଟା ଦେଖ, ଏଣ୍ଟ୍ରି ଜବରଦସ୍ତ ଲୁକ୍, ୱାଓ, ଭେରି ଡେଞ୍ଜରିୟସ୍। ଏପଟରେ ଏକ୍ଜିଟ୍ ଆଉ ସେପଟରେ ଆସିବା, ଏପଟେ ଯିବା। ତ ଏବେ ଆମେ ଯିବା ଆଉ ଗୋଟେ ଯେଉଁଠିକି ଠାକୁରଙ୍କର ବି ଯେଉଁ ମେଢ଼, ଆମେ ଏପଟେ ତ ମେଢ଼ କୁହନ୍ତି, ସେଗୁଡ଼ା ବି ଯେଉଁଠି ହେଇଛି ସେପଟେ ଯାଇକି ଦେଖିବା। ଆଉ ଗୋଟେ ଜିନିଷ ମଷ୍ଟ ଇମ୍ପୋର୍ଟ ମାନେ ଜବରଦସ୍ତ ଜିନିଷ ଦେଖାଉଛି।
ଏଇ ନଜାରାଟା ଦେଖନ୍ତୁ କେମିତି ଲାଗୁଛି, ବାସ୍ କୁହନ୍ତୁ କମେଣ୍ଟରେ କହିବେ, ତା ମାନେ ନୁହେଁ ଯେ ମୋତେ କହିବେ। ଆମେ ଦୁଇ ଜଣ ତ ଖାଲି ଏଠି ବୁଲିକି ଭିଡ଼ିଓ କରୁଛୁ। ଆପଣମାନଙ୍କ ସପୋର୍ଟ ରହିଲେ ଭିଡ଼ିଓ ଡେଲି ଆସିବ। ସୋ ଏବେ ଚାଲ ଯିବା ଭିତରକୁ। ଦେଖ, ବାହାର ଲୁକ୍ ଦେଖ। ଏ ଟୋଟାଲ ସୋଲରେ ଏସବୁ ହେଇଛି, କେତେ ସୁନ୍ଦର ଦେଖ। ସୋଲ ଏ ଟୋଟାଲ ସୋଲଟା ହିଁ ଟୋଟାଲ ଏଠି ମୂର୍ତ୍ତି କାରୁକାର୍ଯ୍ୟ ପୁରା ସୋଲରେ ହିଁ ହେଇଛି ଏଠି। ଆଉ ଭିତରକୁ ଚାଲ ଯିବା, ଭିତରକୁ ଯାଇ ଭିତର ଲୁକ୍ କିଛି ଆପଣଙ୍କୁ ଦେଖାଉଛି। ଏପଟେ ଆମର ଏଣ୍ଟ୍ରି ହେଇଗଲା। ଆମେ ଶୁଣି ଏପଟେ ଯେଉଁ ଦୁଇ ପଟେ ବାଟ ଅଛି, ଯେଉଁ ପଟେ ଦେଖି ଯିବୁ। ତାପରେ ପଦା ଯାଇକି ଆଉ ଗୋଟେ ଜାଗାକୁ ଯାଇକି ଆପଣ ସେଠି ବି ଦେଖାଉଛୁ। ତ ସେପଟରେ ଆମର ବୁଲା ସରିଗଲା। ଏବେ ଆମେ ଯାଉଛୁ ଆଉ ଗୋଟେ ମାନେ ଆଉ ଗୋଟେ ମେଢ଼ ପାଖକୁ ଯାଉଛୁ। ସେପଟେ ଲୁକ୍ ଦେଖ, ଷ୍ଟାର୍ଟିଂରୁ ଲୁକ୍ କୋଉ ଭଳିଆ ହେଲାଣି। କୃଷ୍ଣ ଦେବତା ଆଉ ସଖ୍ୟ। ତ ଏଠି ପୂତନାକୁ ଦେଖ କେମିତି ପଡ଼ିଛି। ତ ଏଠି ଆମର କୃଷ୍ଣ ଦେବତାଙ୍କର ସାପ ଉପରେ ନାଚ। ବହୁତ ପୁରୁଣା ପୁରୁଣା ଦୃଶ୍ୟ ଏଠି ପ୍ରତ୍ୟେକ ବର୍ଷ ଏଭଳିଆ ହୁଏ, କିନ୍ତୁ ମୁଁ ତ ଏଇ ବର୍ଷ କଣ୍ଟିନ୍ୟୁ କରୁଛି ବ୍ଲଗ୍, ନହେଲେ ମୁଁ ବି ଆଗରୁ ବି ଆପଣଙ୍କୁ ଦେଖିଥାନ୍ତି। ଆଗରୁ ମୁଁ ତ ଆକ୍ଟିଭ୍ ନଥିଲି ଏତେ। ଆଉ ସେପଟ ସାଇଡ଼୍ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେପଟ ସାଇଡ଼୍ରେ ଆଉ କିଛି ଦୃଶ୍ୟ। ତାପରେ ଭିତରୁ ଯିବା। ଏଠି ଆମର ଲବଣୀ ଚୋରି ଚାଲିଛି। ଆଉ ପୁରା ଗ୍ରୁପ୍ ସାମିଲ, ସବୁ ଚୋର ଏଇଠି। ତ ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି ଦେଖିଦେବା ଟିକେ। ୱାଓ, ଇଏ ତ ବକାସୁରର ବଧ ହେଇଯାଇଛି, ଡେଞ୍ଜରିୟସ୍। ଆଉ ଏଠି କୃଷ୍ଣ ଏଠି ବନ୍ଧା ହେଇଛନ୍ତି। କ'ଣ ପାଇଁ ବନ୍ଧା ହେଇଛନ୍ତି ମୁଁ ଜାଣିନି। ମୁଁ ଜାଣିଛି କିନ୍ତୁ କହିବିନି। ଆପଣମାନେ କୁହନ୍ତୁ କ'ଣ ପାଇଁ ବନ୍ଧା ହେଇଛନ୍ତି। ସୋ ଏବେ ବାହାର ବୁଲା ସରିଗଲା, ଏବେ ଯିବା ଆମେ ଭିତରକୁ। ଭିତରକୁ ଯାଇକି ଭିତରେ ଯାଉ ସବୁ ଜିନିଷ ଅଛି ଆଉ କେଉଁ ବାଟେ ଏଣ୍ଟ୍ରି, କେଉଁ ବାଟେ ଏକ୍ଜିଟ୍, ତା ଆପଣ ସବୁ ଜାଣିଥିବେ। ଏଇଟା ହେଲା ଆମର ମେନ୍ ଗେଟ୍ଟା। ଏବେ ଦେଖ ଆଉ କିଛି ଭିତରର ଦୃଶ୍ୟ। ଆମ ଦୁଇ ଜଣଙ୍କୁ ବି ଦେଖିଦିଅ ଟିକେ। ତ ତାପରେ ଏବେ ଯିବା, ଏବେ ଆମେ ବାହାରକୁ ଯାଉଛୁ। ତ ଆଉ ଟିକେ ଭଲସେ ଦେଖନ୍ତୁ ଡେକୋରେସନ୍। ଇଏ କ'ଣ ଏମିତି ହେଉଛି? ତ ଦେଖ ପୁଅ ପିଲା, ତମ ଘଣ୍ଟି ବାଜୁଛି। ତ ଏ ନଜାରାଟା ଲାଷ୍ଟ, ତା ଭିତରେ ଯାଇ ଦେଖିବା କ'ଣ କ'ଣ ଅଛି ଆଉ ଭଗବାନଙ୍କର ଏଇଟା କେଉଁ ମୂର୍ତ୍ତି ମାନେ କେଉଁ ବେଶଟା ହେଇଛି ସେଇଟା ଦେଖିବା ତା ଭିତରୁ ଯାଇକି। ତ।
ଏଠି ଗୋଟେ ଏଣ୍ଟ୍ରି ପଏଣ୍ଟ ହେଲା ଗୋଟେ। ୱାଓ, ଏଇଟା ତ ମୋତେ ସବୁଠୁ ବେଷ୍ଟ ଲାଗୁଛି। ଗ୍ରୀନ୍, ସରି, ବ୍ଲୁ ଯେଉଁ ଡେକୋରେସନଟା ହେଇଛି ନା, ଅଲଗା ପ୍ରକାର ପୁରା ଲାଗୁଛି। କ୍ୟାମେରା ଟିକେ ଅଲଗା ଲାଗୁଛି, କିନ୍ତୁ ରିଏଲ୍ ଆହୁରି ମସ୍ତ ଲାଗୁଛି। ମୁଁ ସାଚୁରେସନ୍ କମେଇ ଦେଖୁଛି, ବଢ଼େଇଲେ ନା କମେଇଲେ ହିଁ ଭଲ ଲାଗୁଛି। ସେଠି ଦେଖ, ଜଗନ୍ନାଥ ଠାକୁରଙ୍କର ସବୁଆଡ଼େ ମୂର୍ତ୍ତି। ଲୁକ୍ ପୁରା ଅଲଗା କହିଥିଲି ନା, ପୁରା ନେକ୍ସଟ ଲେଭେଲ୍ ଲୁକ୍। ଏଠି ଆମର ବଣ ମଣିଷ, ଆଦିମ ଯୁଗ ମଣିଷ, ଜଙ୍ଗଲର ଦୃଶ୍ୟ ପୁରା ଅଲଗା ପ୍ରକାର ଲାଗୁଛି ଏଠି। ଦେଖନ୍ତୁ ଆପଣମାନେ ଆଉ ଥରେ ବି। ତ ଏଠି ଆମେ ଦୁଇଟା ଫଟୋ ଉଠେଇବୁ, ଫଟୋ ଉଠିଲା ପରେ ତାପରେ ଯିବା। ସେପଟେ ଆମର ଗୀତ ଫୀତ ବାଜିଲାଣି ପୁରା, 9ଟା ବେଳକୁ ହବ ଫଙ୍କସନ୍। ଏଠି ଆମେ ଦୁଇଟା ଫଟୋ ରିଲ୍ସ ବନେଇ ଯିବା। ତ ଗାଇସ୍, ତମମାନଙ୍କୁ ଏଇ ଗୋଟେ ଭଲ ଜିନିଷ ଦେଖେଇବି, ପୁରା ରିଏଲ୍ ଫ୍ୟାକ୍ଟ, ଛୋଟ ପିଲାମାନେ କରିଛନ୍ତି। ଦେଖ, ବହୁତ ଭଲ ଜିନିଷ ଗୋଟେ ଦେଖେଇବି। ସରକାରୀ ଉଚ୍ଚ ବିଦ୍ୟାଳୟ ବାହାନଗା, ଏଠାରେ ଆପଣ ଜାଣିଥିବେ ରିଏଲ୍ ଫ୍ୟାକ୍ଟ ଜିନିଷ, ଟ୍ରେନ୍ ଆକ୍ସିଡେଣ୍ଟ। ପୁଅଟି ଖସିଗଲେ ଟ୍ରେନ୍। ତାକୁ ଭଏସ୍ ପରେ କରିଦେବା। ଏ ଜିନିଷ କଥା ଆପଣମାନେ ଫେର ମନେ ପକାଇ ଦେଇଥିବେ ନିଶ୍ଚିତ। ବଢ଼ିଆ ପୁରା ଗୋଟେ ଖୋଲା। ଆଉ ଗୋଟେ ଜିନିଷ, ଆଉ ଗୋଟେ ରହିଲା, ସେଟା ଯାଇକି ଆପଣଙ୍କୁ ଲାଷ୍ଟ ଦେଖିବା, ତାପରେ ଯିବା ଘରଆଡ଼େ ବୁଲିବାକୁ। ଏ ଭିତର ନଜାରା, ଆମେ ତ ଓଲଟା ସାଇଡ଼୍ରେ ଅଛୁ। ସେପଟରୁ ଯେତେବେଳେ ଆସିବା ସେତେବେଳେ ଭଲ ଆର ସେପଟ ସାଇଡ଼୍ର ଭ୍ୟୁଟା ମୁଁ ତୁମକୁ ଦେଖେଇବି। ଏପଟରେ ବାସ୍ ଏତିକି ଦେଖିଥାଅ। ଆପଣମାନେ ଗୋଟେ ପୁରା ଗୋଲ୍ଡେନ୍ ଟେମ୍ପଲ୍ ଦେଖନ୍ତୁ। 1, 2, 3। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଭିତରକୁ ଯିବା ଏବେ, ଭିତରକୁ ଯାଇ ଦେଖିବା। ଏବେ ଆମେ ଯାଉଛୁ, ଯାଉ ତା ଭିତରକୁ ଏବେ ଯାଉଛୁ, ଯାଇ ତା ଭିତର ଦୃଶ୍ୟ ଦେଖିବା, ଭିତର କୋଉଭଳିଆ ସବୁ ଜିନିଷ। ଏ ଛୁଆ କାହାର ନେଇଗଲା। ସବୁଠୁ ଅଧିକ ଲୋକ ଏଇ ଜାଗାରେ। ଏତେଟା ଜାଗାରେ ଆପଣମାନେ ଦେଖେଇଥିବି, କିନ୍ତୁ ଦେଖନ୍ତୁ, ସବୁଠୁ ଅଧିକ ଲୋକ ହିଁ ଏଇ ଜାଗାରେ। ସିନ୍ ପୁରା ଅଲଗା ପ୍ରକାର। ଚାଲ ଯିବା ଭିତରକୁ, ଭିତରକୁ ଯାଇକି ଭିତର ଦୃଶ୍ୟକୁ ଦେଖିବା। ଦେଖିଲା ପରେ ତାପରେ ଯିବା ପଦାକୁ। ପଦାକୁ କ'ଣ, ପଦାକୁ ତ ଯିବା ଆଉ ଘରକୁ ଯିବା ଲାଷ୍ଟ। ତ ଆମେ ଏଇଠି ଭିତରକୁ ଯିବା। ବାସ୍, ଆପଣ ରୁହନ୍ତୁ। ଭିତର ବାହାର ଜିନିଷ ଯେଉଁଭଳିଆ ହେଇଛି, ଭିତର ତ ହେଇଥିବ ନିଶ୍ଚିତ ହାର୍ଡ଼ ହେଇଥିବ, ଅଲଗା ପ୍ରକାର ଭାଇବ୍ ଦେଉଥିବ ଅଲଗା ପ୍ରକାର। ଦେଖନ୍ତୁ ଲୋକ କେତେ। ୱାଓ, ଭିତର ଡେକୋରେସନଟା ଭାଇ ଜବରଦସ୍ତ। ଏଠି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଉପରକୁ ଉପରୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଭଳିଆ ହେଇଛି ନା, ଅଲଗା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ କରି କହିବେ।